पी कृष्णा राव, खड़गपुर से। वो मैं ड्यूटी करने के बाद में ऑफिस से लौट रहा था घर, उसमें बारिश हुआ था। बारिश होने के बाद में लाइन क्रॉस कर रहा था, गाड़ी स्किड होके गिर गया। उसका बाद 1.5 महीना हमको कुछ एहसास नहीं हुआ कि दर्द उर्द पेन नहीं हुआ। 1.5 महीने के बाद में हमको जो है दर्द महसूस हुआ, घुटना एकदम फूल गया था। उसका बाद में रेल में दिखा, हम रेल का वर्कर है, रेल में दिखाया। रेल में बोला कि एक्सरा निकाला। एक्सरा निकालने के बाद में वो फिजियोथेरेपी करने बोला। फिजियोथेरेपी 2 महीना किया, उसमें भी कुछ नहीं हुआ। उसका बाद में प्राइवेट डॉक्टर को दिखाया था खड़गपुर का अंदर में, उधर में भी कुछ हुआ नहीं है, वो कुछ कम होने का चांस नहीं हुआ। फिर उसका बाद यहाँ का डॉक्टर उधर आया था, कंसल्टिंग किया। कंसल्ट करने के बाद इधर आया, दिखा के गया। एक महीने का दवाई लिख के दिया था। दिखा एक महीने के बाद खाने के बाद हमको इम्प्रूव कुछ नहीं हुआ। तो दिखाने के बाद फिर खड़गपुर गया, एक महीने का दवाई दिया, उसमें कम होगा बोला, लेकिन कम हुआ नहीं है। फिर नर्सिंग पानीग्राही खड़गपुर आया था, फिर दिखाया। दिखाने के बाद ऑपरेशन करने के लिए बोला था, अब इधर आया, एडमिट हुआ।
ମୁଁ Professor Doctor Naresh Kumar Panigrahi, Department of Orthopedics। କିଛି ଦିନ ତଳେ ଆମେ ଗୋଟେ ୱେଷ୍ଟ ବେଙ୍ଗଲରୁ ତେଲୁଗୁ କମ୍ୟୁନିଟିରୁ ଗୋଟେ ଲୋକ ଆସିଥିଲେ, ତାଙ୍କ ନାଁ ହେଉଛି କୃଷ୍ଣାରାଓ। ସେ ବିଭିନ୍ନ ଜାଗାରେ ଭାଇଜାକରେ, ବିଶାଖାପଟ୍ଟନମ, ୱାଲ୍ଟେରରେ ଦେଖେଇଥିଲେ, ତାଙ୍କ ନିଟାକୁ ଦେଖେଇଥିଲେ ଆଉ ହାଇଦ୍ରାବାଦରେ ବି ଦେଖେଇଥିଲେ, ଚେନ୍ନାଇରେ ଦେଖେଇଥିଲେ, ବହୁତ ବଡ଼ ବଡ଼ ସେଣ୍ଟର୍ସରେ ସେମାନେ ଭିଜିଟ୍ କରି ଦେଖେଇଥିଲେ। ବହୁତ ମେଡ଼ିସିନ ଖାଇଲେ, ଅନ୍ୟ ଅନ୍ୟ ଡକ୍ଟରକୁ ବି ଦେଖେଇଲେ ଆଉ ଫିଜିଓଥେରାପି କରାଇଲେ, ସବୁ କରାଇଲେ, ବଟ୍ ତାଙ୍କର ପେନ୍ ଯାଇନି। ସେ ଆଉ ଲାଷ୍ଟ ହୋପ୍ ଧରିକି ମୋ ପାଖକୁ ଆସିଲେ। ମୁଁ ତାଙ୍କୁ ଗୋଟେ ହିଁ ସଜେସନ୍ ଦେଲି, ଆପଣ ତାକୁ ନି ରିପ୍ଲେସମେଣ୍ଟ କରନ୍ତୁ। ସେ ପଚାରିଲେ, "ସାର୍, ମୋର ନି ରିପ୍ଲେସମେଣ୍ଟ କରିଲେ ମୋତେ ବହୁତ ପେନ୍ ହେବ। ବହୁତ ଲୋକଙ୍କର ନି ରିପ୍ଲେସମେଣ୍ଟ ହେଇଛି, ତାଙ୍କର ପେନ୍ ପାଇଁ ଆଉ ସେ କିଛି କାମ କରିପାରୁନାହାନ୍ତି, କିଛି ଚଲାବୁଲା ବି କରିପାରୁନାହାନ୍ତି।" ନାଇଁ ସାର୍, ଆପଣ, ମୁଁ କହିଲି ତାଙ୍କୁ ପ୍ରୁଫ୍ କଲି, ସାର୍, ଆପଣ ଭୁଲ ଭାବୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ହାଇଟେକ୍ ମେଡ଼ିକାଲ କଲେଜରେ ଯେତିକି ନି ରିପ୍ଲେସମେଣ୍ଟ କରିଛୁ, ସମସ୍ତ ପେସେଣ୍ଟ ଅପରେସନର ସେକେଣ୍ଡ ଡେ ଦିନ ପୁରା ଚଲାବୁଲା କରିଛନ୍ତି ଆଉ ଠିକ୍ ଗୋଟେ ମାସ ପରେ ଏମିତି ବି ଲୋକ ଅଛନ୍ତି, ସେ ପୁରା ସାଇକେଲରେ ଚଲାବୁଲା କରିଛନ୍ତି। ଆମେ ତାଙ୍କୁ ସେ ଭିଡ଼ିଓ ବି ଦେଖିଲେ ଆଉ ଆମେ ସେ ଭିଡ଼ିଓଜ ଦେଖିଲା ପରେ ସେମାନେ ତାଙ୍କୁ ଗୋଟେ କନଫିଡେଣ୍ଟ ଆସିଲା। ସେ ଆସିକି ଆମ ପାଖରେ ନି ରିପ୍ଲେସମେଣ୍ଟ କରିଲେ। ଆଉ ସେ ଅପରେସନର ଆଜ୍ ୟୁଜୁଆଲ୍ ଆମେ ଆମର ପ୍ରୋଟୋକଲ୍, ଆମେ ଅପରେସନର ଦ୍ୱିତୀୟ ଦିନ ହିଁ ତାଙ୍କୁ ଚଲେଇଲୁ। ସେ ପୁରା ଖୁସି ଅଛନ୍ତି, ପୁରା ପେନ୍ ବି ରିଲିଫ୍ ଅଛି ଏବେ ଏକଦମ। ସେ ଆସିଥିଲେ ବାଇ ଟ୍ରେନ୍, ଆସିଥିଲେ ଖଡ଼ଗପୁରରୁ ଭୁବନେଶ୍ୱର ଆସିଥିଲେ ବାଇ ଟ୍ରେନ୍। ଆଉ ମୁଁ ତାଙ୍କୁ ସଜେଷ୍ଟ ବି କଲି, ସାର୍, ଆପଣ ବାଇ ଟ୍ରେନ୍ ହିଁ ଆପଣ ଘରକୁ ଯାଆନ୍ତୁ, ସେଇଟା ବି ଚାଲିକି ଯାଆନ୍ତୁ, ତାହେଲେ ସେଇଟା ଆପଣଙ୍କୁ ଜଲ୍ଦି ରିକଭରି କରିବ। ଆଉ ମୁଁ ଆପଣଙ୍କୁ ଏଇଟା ବି କହୁଛି, ଆପଣଙ୍କର ପେନ୍ ହେଲେ ବି ଆପଣ ତାକୁ ଚଲାବୁଲା ସବୁ କରନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ୱିଥିନ୍ ନୋ ଡେଜ୍ ଆପଣ 10 ଦିନରେ ଆପଣ ଏକଦମ ନର୍ମାଲକୁ ଆସିଯିବେ। ତାହେଲେ ଆପଣଙ୍କର ଆଉଟକମ୍ଟା ବହୁତ ଭଲ ହେଇକି ସେଇଟା ଆପଣଙ୍କୁ ଜଣାପଡ଼ିବ। ସୋ ଆପଣ ଯେମିତି ଟ୍ରେନ୍ରେ ଆସିଲେ ସେମିତି ଚାଲିକି ଟ୍ରେନ୍ରେ ଯିବେ, ଟ୍ରେନ୍ରେ ଯେମିତି ସିଡ଼ି ଚଢ଼େ ସେମିତି ସିଡ଼ି ଚଢ଼ିକି ଯିବେ, ସବୁ ସିଡ଼ି ଚଢ଼ିକି କରିବେ, ତାହେଲେ ସେଇଟା କମ୍ପ୍ଲିଟଲି ନର୍ମାଲାଇଜ୍ ହେଇଯିବ। ପେସେଣ୍ଟ ବହୁତ ଖୁସି ଅଛନ୍ତି ଆଉ ତାଙ୍କେ ବି ତାଙ୍କର କମ୍ୟୁନିଟି ଲୋକ ବି ବହୁତ ଲୋକ ଆସିଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି।
तो खड़गपुर से हम लोग आए, वेस्ट बंगाल से। इनको लेकर आए, खड़गपुर रेलवे डॉक्टर को दिखाया। उसके बाद इधर डॉक्टर को दिखाया, बहुत अच्छा हुआ ट्रीटमेंट। अभी एक परसों दिन ऑपरेशन हुआ उसका, अभी पूरा पैर ठीक है, बढ़िया लग रहा हम लोग का। हॉस्पिटल का बहुत बढ़िया ट्रीटमेंट हो रहा, हॉस्पिटल भी बढ़िया है। अभी कैसे पूरा ठीक हुआ, कल परसों चल छोड़ देंगे बोला। अभी भी पैर ठीक है, चल रहा है अभी।